ଜ଼ିଲ୍ଲାପାଳ ଅଫିସରେ ବିଜେପିର ତୁମୁଳକାଣ୍ଡ। କାର୍ଯ୍ୟାଳୟ ଭିତରକୁ ପଶିଲେ, ଅଫିସ ଭାଙ୍ଗିଲେ। ଭଦ୍ରକ ଜିଲ୍ଲା ବିଜେପି କର୍ମୀମାନେ ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା, ଭୋଟର ତାଲିକାରେ ଜାଲିଆତି ବନ୍ଦ କରିବା, ସଂରକ୍ଷଣ ବ୍ୟବସ୍ଥାରେ ବ୍ୟାପକ ବେଆଇନ କାର୍ଯ୍ୟ ଦର୍ଶାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଗାନ୍ଧୀ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ପୋଲିସର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଯାଇଥିଲେ। ଜିଲ୍ଲାପାଳଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଭାଙ୍ଗିବା ସହିତ ପରିସରରେ ଥିବା ଚେୟାରଗୁଡ଼ିକ ଭାଙ୍ଗି ଦେଇଥିଲେ। କାର୍ଯ୍ୟାଳୟ ଭିତରେ ଲାଗିଥିବା ବିଭିନ୍ନ କଲ୍ୟାଣ ଯୋଜନାର ପୋଷ୍ଟରକୁ ଚିରି ପକାଇ ଦେଇଥିଲେ। ଜିଲ୍ଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏ ବିକ୍ଷୋଭ କେବଳ ଭଦ୍ରକରେ ଚାଲିନି, ସମଗ୍ର ରାଜ୍ୟରେ ଚାଲିଛି। ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଏବଂ ବ୍ଲକ ସ୍ତରରେ ମଧ୍ୟ ଦାବି ଚାଲିଛି। ଏଇଥିପାଇଁ ଏ ରାଜ୍ୟରେ 54 ଭାଗରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଓବିସି ବର୍ଗର, ଯାହାଙ୍କ ସଂଖ୍ୟା 2.5 କୋଟିରୁ ଉର୍ଦ୍ଧ୍ୱ। ଗତ 5ଟା ନିର୍ବାଚନ, ଲୋକାଲ ବଡି ଇଲେକ୍ସନ, ପଞ୍ଚାୟତରେ ବି ପୌର ନିର୍ବାଚନରେ ବି ଆମେ 27 ଭାଗ ସଂରକ୍ଷଣରେ ନିର୍ବାଚନ ଲଢ଼ିଥିଲୁ। ରାଜ୍ୟ ସରକାର ନିରବଚ୍ଛିନ୍ନ ଭାବରେ ଷଡ଼ଯନ୍ତ୍ର କରି ଏ ବର୍ଗକୁ ଏ ନିର୍ବାଚନରେ ବଞ୍ଚିତ କରିବାକୁ ଉଦ୍ୟମ କରୁଛନ୍ତି। ଏଭଳିକି କୋର୍ଟ ନାଁରେ ରାଜ୍ୟ ସରକାର ମିଛ କହୁଛନ୍ତି। ହାଇକୋର୍ଟରେ ରାଜ୍ୟ ସରକାର ତଥ୍ୟ ରଖିଲେ ନାହିଁ, ରାଜ୍ୟରେ ଓବିସିଙ୍କର କୌଣସି ତଥ୍ୟ ନାହିଁ ବୋଲି ଆଡ଼ଭୋକେଟ୍ ଜେନେରାଲ କହିଲେ। ଏହା ଏକ କଞ୍ଚା ମିଛ।
ଭାରତୀୟ ଜନତା ପାର୍ଟି ଯେଉଁ ଓବିସି ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟାରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼ିବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ଭାବରେ ବିରୋଧ କରୁଛି ଏବଂ ଓଡ଼ିଶାରେ 54 ଭାଗ ଥିବା ଓବିସିଙ୍କ ପ୍ରତି ସରକାରଙ୍କର ଚରମ ଅବହେଳା ଏବଂ ଏହାର ପରିଣତି ସେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଭୋଗିବେ।
ଆଜି ଦେଖନ୍ତୁ, ରାଜ୍ୟରେ ପଛୁଆ ବର୍ଗଙ୍କ ପ୍ରତି ନବୀନ ବାବୁ ପ୍ରତାରଣା କରୁଛନ୍ତି। ଖାଲି ମିଛ ଡିଣ୍ଡିମ ମାରୁଛନ୍ତି ଯେ ଆମେ ପଛୁଆ ବର୍ଗଙ୍କୁ ପ୍ରାୟୋରିଟି ଦେଉଛୁ, ପ୍ରମୁଖ ଗୁରୁତ୍ୱ ଦେଉଛୁ। କିନ୍ତୁ ପ୍ରକୃତରେ ପଛୁଆ ବର୍ଗଙ୍କ ପ୍ରତି ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ କିଛି ସଂରକ୍ଷଣ ରଖିଲେନି, ଇଏ ଗୋଟେ ବହୁତ ବଡ଼ ଅନ୍ୟାୟ। ଏତେ ବଡ଼ ଭାଗିଦାରୀ ରାଜ୍ୟରେ ପଛୁଆ ବର୍ଗଙ୍କର ଅଛି, ତାଙ୍କୁ 17 ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥାରେ ସାମିଲ କରାହେଇଥିଲା, 12ରେ କରାହେଇଥିଲା। କିନ୍ତୁ ଏଥର ନବୀନ ବାବୁ ଯେଉଁ ଭୋଟ ରାଜନୀତି ପାଇଁ ନିଜେ ଜିତିବା ପାଇଁ ପ୍ରତାରଣା କରିଛନ୍ତି, ଏ ବିଷୟକୁ ନେଇକି ଆଜି ଭଦ୍ରକ ଜିଲ୍ଲା ବିଜେପି ତରଫରୁ ପ୍ରତିବାଦ ସଭା, କଲେକ୍ଟରଙ୍କୁ ଦାବିପତ୍ର ଦିଆଯାଉଛି ଯେ ରାଜ୍ୟରେ ପଛୁଆ ବର୍ଗଙ୍କୁ ଅବହେଳା କରାନଯାଉ।
ଓଡ଼ିଶାରେ 54% ଓବିସି ବର୍ଗର ଲୋକ ବସବାସ କରୁଥିଲା ବେଳେ, ପାଖାପାଖି 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଓବିସି ବର୍ଗର ଥିଲାବେଳେ, ଯେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଆସନ ସଂରକ୍ଷଣର ବ୍ୟବସ୍ଥା ହେଇଛି, ଓବିସିକୁ ବାଦ ଦିଆଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆସନ ସଂରକ୍ଷଣ ତାଲିକାରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ରହିଛି। ଶାସକ ଦଳରକୁ ସୁହାଇଲା ଭଳିଆ ଯେଉଁ ସଂରକ୍ଷଣ ତାଲିକା ପ୍ରସ୍ତୁତ କରାଯାଇଛି, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ପକ୍ଷରୁ ଏ ଗଣବିକ୍ଷୋଭର ଆୟୋଜନ କରାଯାଇଛି।
ନାଇଁ, ଯାହା ଖବର ଥିଲା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆସି ଗୋଟେ ମେମୋରାଣ୍ଡମ୍ ଦେବା କଥା। କିନ୍ତୁ ତା ପୂର୍ବରୁ କିଛି ଯେଉଁ ବ୍ୟକ୍ତିବିଶେଷ ଆସି ଧସେଇ ପଶି ଫୋର୍ସିବଲି କ୍ୟାମ୍ପସ୍ ଭିତରେ ପଶିକି ଯେଉଁ ଯାହା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।